ତୁ କଣ ଏମିତି ଅନଉଛୁ ବେ? ଭାଇ, ଚୁମା ଦେଇଦେ। Hi everyone, this is Prashant. Welcome to my new vlog. ମୁଁ ଏବେ ଜଷ୍ଟ ମାମୁଙ୍କ ଘରୁ ଆସିଲି, ତ ବସ୍ରେ ଆସିଲି। ଏବେ ମୁଁ ବାଟରେ ଅଟକି ଯାଇଛି, ଏବେ ଗୋଟେ ଦୋକାନ ପାଖରେ ଅଛି। ଘରକୁ ଯିବି ବୋଲି, କିନ୍ତୁ ଏଠି ବର୍ଷା ଏତେ ଜୋର ଯେ ହେଉଛି, 15 ମିନିଟ୍ ହେବ ଲଗାତାର ବର୍ଷା ହେଉଛି, ତ ଲିଫ୍ଟ ମିଳିବ କି ନାହିଁ ଜାଣିପାରୁନି। ଫାଇନାଲି ମୋତେ ଲିଫ୍ଟ ମିଳିଗଲା। ଆଉ ମୁଁ ଏବେ ବିଏମଡବ୍ଲ୍ୟୁରେ ଯାଉଛି। ତ ବିଏମଡବ୍ଲ୍ୟୁର ମାଲିକ କହିଲେ, ତମେ ଚଲାଅ, ମୋତେ ଟିକେ ଲୋଡ଼ିଂ ଆସିବ ନା, ଆଉ ତମେ ଚଲାଅ। ଆଉ ମୁଁ ସେଥିପାଇଁ ବିଏମଡବ୍ଲ୍ୟୁରେ ଆସିଥିଲି, ତ ବିଏମଡବ୍ଲ୍ୟୁରେ ପହଞ୍ଚିଗଲି। ଯାହା ଡେରି ହଉ, ଯାହା ହଉ, ପହଞ୍ଚିଗଲି ଗାଁରେ। 4 ଦିନ ପରେ, 4 ଦିନ ଯାତ୍ରା ଦେଖିବା ପରେ ଗାଁକୁ ଫେରିଛି ଆଜି। ସାଙ୍ଗ ଟୁଲୁ ଦେଖା ହେଇଗଲା, ପୁରା ଓଦା, ପୁରା ଭିଗି ଯାଇଛନ୍ତି।
ଆରେ, କେତେ କଷ୍ଟରେ ଠାକୁରର ପାଲ ବଦଳୁଛି ଜାଣିଛୁ? ତୁ ଯାଇକି ଯାତ୍ରା ବୁଲୁଛୁ, ଗାଁରେ କେତେ କଷ୍ଟରେ ପାଲ ପଡୁଛି ସେଟା ତୋର ମାଲୁମ।
ଯାତ୍ରାରେ ପୁରା ଶିବାନୀ ଖେଳିଲା ପୁରା ଖତରନାକ।
ଶିବାନୀ ଖେଳିଲା କଣ ଗୁଲି।
କଣ ଉଠୁ, କଣ କରିବି ମୁଁ ଆଉ ସାଙ୍ଗେ ସାଙ୍ଗେ କରିବାର। ମୁଁ ଯାଉଛି, ପହଞ୍ଚିଗଲି। ଏ ର, ଏ ଚୁପ୍ ବେ। ଆଉ ସାଙ୍ଗେ ସାଙ୍ଗେ ଆଉଛି। ଲାଇନଟା ପଳେଇ ଯାଇଛି। ବର୍ଷା ପୁରା ବର୍ଷାରେ, ପୁରା ବର୍ଷାରେ ମୁଣ୍ଡ ଓଦା ହେଇଯାଇଛି ପୁରା। ଲାଇନ୍ ବି ପଳେଇ ଯାଇଛି। ଭାବୁଥିଲି ଚାର୍ଜଟା ବସେଇଥାନ୍ତି, ଚା ଖତମ, ଲାଇନ୍ ପଳେଇ ଯାଇଛି। ଆଉ କେତେ ଟଙ୍କା ଦେଇଥିଲୁ ମୋତେ? କାଇଁ 350 ଟଙ୍କା ଦେଲୁ ମୋତେ। 250 ଟଙ୍କା ଟିକେଟ୍ କାଟିଲି, ମୀନା ଦେଇ 50 ଟଙ୍କା ନେଲା, ମୁଁ 50 ଟଙ୍କା ନେଲି। 50 ଟଙ୍କା ଖାଇନି, ସେ 50 ଟଙ୍କା ବି ଅଛି।
ଏମିତି ଖର୍ଚ୍ଚ କରୁଛି ରେ ଧନ।
ଯାତ୍ରା 4 ରାତି ଦେଖା ହେଲା ପୁରା, ଆଉ କଣ ହଉ।
ଆଉ 6 ରାତି ଦେଖିବୁ।
ଏଇ ସୁପରମ୍ୟାନ, ହେଇ ଚାଲେ, କଣ ମୁହଁଟେ ଦେଖା। ମୋ ଗୋରା ଯଦି ହେଇଥାନ୍ତୁ। ଚାଲ ବୁଢା, ତୁ ଦାନ୍ତ ଦେଖା ନା ହେଲା। ତତେ ବିକିଦେବି ହେଲା, ସେ ଅଣ୍ଡା ଦୋକାନ କହିଛି ନବ ତତେ, ତତେ ବିକିଦେବି। ତୁ ଯିବୁ ସେ ଅଣ୍ଡା ଦୋକାନ ରହିବୁ, କାମ କରିବୁ? ହାଁ, କେତେ ଟଙ୍କା ଦବ କଣ ମାସକୁ? ହଁ, 100 ଟଙ୍କା। 100 ଟଙ୍କା ହେଇଯିବ ତୋର। ଆରେ ଛେଳି, ହେଇ କ୍ୟାମେରା। ହଁ, ବଢ଼ିଆ ଲୁକ୍ ତ ଦଉଛୁ। ଆଉ କ'ଣ ଖାଉଥିଲୁ କ'ଣ? ଏ ର ର ର, ଏତେ ଚୋବାନା ଚୋବାନା। ଏଇ ଏ ବାବାରେ, ଚୋବାନା ର। ଏଡ଼ା ନା, camera camera camera, look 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 look. ଇ ଆକୁ ଖାଇଦଉ ନା କ'ଣ? ଚୁମା ଦେଇଦେ। ହଁ ଭାଇରେ।
କାନ୍ଧ ଆମ ଛୁଇଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା।
ଏଠି ଦେଖି କର, ଦେଖି କର, ସେ କ'ଣ କହୁଛି ଦେଖି କର ହେଲା, ସେ କ'ଣ କହୁଛି ଦେଖି କର। ଯଦି ଏଟା କି କଟିଂ କରିଛ ଜେଜ? କି କଟିଂ ଏଟା?
ମୁଁ କଟିଂ କର।
ଆଉ
ଚୁଟି କାଟିବା କାମ କଟିଂ।
ଆଉ ଇଏ ପଢ଼ା ହେଲାଣି ରାମନବମୀ?
ବର୍ଷା ତ ହଉଛି ଆଉ।
ଆଜି ହବ?
ହଁ, ଆଜି ହବ। ତୁ ଗୋଟେ କାମ କର।
କଣ?
ହଁ, ଟଲି ଧୋଇ ଧାଇକି ଆଣିକି ଥୋଇବୁ, ତା ଉପରେ ବସିକି ପଢ଼ା ହବ।
ହଉ ହଉ।
ହେଲା।
ହଉ।
ଏ ବାଇକ୍ ଫାଇକ୍ ସବୁ ଆଇଛି।
ହଉ, ଆଜି ଷ୍ଟାର୍ଟ କରିଦବା ଆଉ। ଆରେ ବାବା, ନା ପାଲ କ'ଣ କେତେଥର ପକେଇବ ଆଉ?
କେତେ ଥର ପଡ଼ିବ, କଣ କରିବ, କରିବ ଘର।
ଆଉ ବାଗାଅ ବାଗାଅ। ଆଉ ଆମର ଗୋଟେ ଆଜବେଷ୍ଟ ଫାଜବେଷ୍ଟ ପକେଇଲେ ହୁଅନ୍ତା ନା?
ଆଜବେଷ୍ଟ ଆମ ଗାଁରେ କେହି ପକେଇ ଦେବେନି।
ଆଉ
ଆମ ଗାଁରେ ସବୁ କାଙ୍ଗାଳିଆ ବଂଶ ସବୁ ଅଛନ୍ତି।
ଆଉ ତମେ ଯାହା କରିବ, ଏତେ ସାହାଯ୍ୟ କରୁଛ, ଆଉ ଠାକୁର ତମକୁ ବି ସାହାଯ୍ୟ କରିବେ, ବୁଝିପାରୁଛ? ପାଣି କି କେତେ ହେଇଥିଲା, କେତେ ସବୁ ପହଁର ଦେଇଛୁ ବୋଧେ, ପହଁର ଦେଇଛୁ ବୋଧେ। ତୁ ବି ବନ୍ଧା ବନ୍ଧି କରିଥିଲୁ ନା?
ଆଉ ଅଧା ହେଇଛି ତୁ।
ଏଠି ପହଁରୁଥିଲି।
ହାଁ, ଆଉ ପାଣି ପଡୁନି। ଆରେ, ଆଜି ବା ପଢା ହବ, ଆଜିଠୁ ପଢା ହବ ନା ରାମାୟଣ ପଢା ହବ ନା?
ରାମାୟଣ।
ଆଉ କ'ଣ ସେଟା? ରାମାୟଣ। ଜେଜେ ଜେଜେ ତ ଏବେ ତ ମୁଁ ପଚାରିକି ଆଇଲି, ରାମାୟଣ ପଢା ହବ। ଆଉ ପଢା ହବ।
ଖଲକା ଅଛି।
ପାଣି ଆହୁରି ଏତେ ଅଛି ଆଁ?
ଧୀରେ ଧୀରେ।
ମାନେ ପାଦେ ପାଦେ ପାଣି ହେଇଥିଲା ବୋଧେ ନ ନା? ତୁ ଭଲ ମାର, ଭଲ ମାର। ଏପଟେ ଟିକେ ଶୁଖିଲା ଅଛି ନ?
ଅଳ୍ପ ଟିକେ।
ଆରେ, ଆଜି ଏଠୁ ରାମାୟଣ ପଢା ଷ୍ଟାର୍ଟ ହବ। ଟିକେ ଭଲସେ ବାଗାଅ, ପାଲ ଭଲ ବାଗନା, ଟିକେ ଭଲ ପକେଇବାକୁ ପଡିବ। ଆରେ, ହନୁମାନ ଆସିଛନ୍ତି। ହନୁମାନ କୋଉଠି? ହାଁ, କୋଉଠି କୋଉଠି? ହେ, ତୁ କଣ ଏମିତି ଅନଉଛୁ ବେ ଭାଇ? ଏଇଠି ମୋ ସାଙ୍ଗ ଆସିଗଲା। ସାଙ୍ଗ, ହନୁମାନ କୋଉଠି?
କୁମାର ସାହିରେ।
ଆଗରେ ଗାଁରେ?
ହଁ।
ଆମେ ଯିବା, ଏବେ ଯିବା?
ନା, ଏବେ ଯିବା ନା, ସେ ଆସିବେ ଇଆଡ଼େ।
ଇଆଡ଼େ ଆସିବେ ତ?
ହଁ।
ହଉ, ଚାଲ। ସେଟା ମୋର କ'ଣ ଲଗେଇଛୁ, କ'ଣ ସେଟା?
ସେଟା ଠେକୁଆ ଛୁଆ।
ଠେକୁଆ ଛୁଆ। ଦେଖିବା, ସାଉଥ ହିରୋ କମିଂ। ପୁରା ହିରୋ ଷ୍ଟାଇଲ ଟୋକାଟା ରେ। ପଛୁ ଟିକେ ବୁଲିକି ଅନେଇ ଦେନି, ଟିକେ ଅନେଇ ଦେନି। ଲୋ ପାଉକି ପୁରା କାତିଲି ପୁରା। ସୀତା ନା, ହନୁମାନ ଆସିଛନ୍ତି, ହନୁମାନ। ଆଉ ମତେ କହିଲା ଇଏ ଭିକି କହିଲା। ଏଠି ବସିଛନ୍ତି ସାର୍, ବସିଛନ୍ତି ସାର୍। ଆଉ କ'ଣ ଖବର କୁହନ୍ତୁ? ଭଲ ତ? ଆଁ?
ଭଲ।
ଶୀତ ହଉଛି ନା କ'ଣ? ଆଁ, ଯୋଉ ତମେ ସେପଟେ ହନୁମାନ ଆସିଛନ୍ତି ଏବେ?
ଆସିନାହାନ୍ତି, ଆସିବେ।
ବାଟରେ ଦେଖିଲ ତମେ କୋଉଠି?
କୋଉଠି ଦେଖିନି।
ଆଉ
ହାତରେ ବାଡ଼ି, ମୋ କାଖରେ ଛତା।
ଆଉ କ'ଣ ଖାଇବା ହେଇଛି ନା ହେଇନି? ଆଜି ଯିବ ଆମ ସିଆଡ଼େ ଯିବ?
ଶିବ ମନ୍ଦିର।
ଆଁ? ଯାଇଥିଲା ଏବେ ବା, ଦେଖି ଆଇଲି। ଆରେ ମିଷ୍ଟର ଇଂଲିଶ, ଏ ମିଷ୍ଟର ଇଂଲିଶ, ଆରେ କ'ଣ ଏମିତି କଣ କୁଣ୍ଡେ ହଉଛୁ? ଏ ବାବୁ, ଏଇ ଏଇ, ଆଁ?
ଧୂଳି ଲାଗିଛି, ଧୂଳି।
ପୁରା ଜେର ଟୋକାଟା ନୁହଁ ପୁରା। ଚୁଟି ବଡ଼ ବଡ଼ ଥିଲା, ବଢ଼ିଆ ଲାଗୁଥିଲା, ତୁ ହିରୋ ଦେଖାଯାଉଥିଲୁ ପୁରା, ସତ କଥା। ଆଉ ତୁ ଯଦି ମୋ ଭଳିଆ ଗୋରା ହେଇଥାନ୍ତୁ ଆଉ କେତେ ଆଉ ନୁହଁ, ସତ କଥା। ଆନି ହାତ ମିଶାନି, ମିଶାନି। ଛି, କାଳିଆ ଟୋକା, ହଟ୍ ଯା। ଇଜ୍ଜତ ତୋର ଗଲା, ମୋ ଭଳିଆ ଗୋରା ହେଇପାରିବ ଏଇ? ଏ ଯା ନା, ସେଠି ତ ବିକୁଛନ୍ତି ବିକୁଛନ୍ତି। ଆଉ ଯୋଉଠି କୋଉଠି କହିଲ, କ'ଣ ସେଟା, ହିରୋ ହୋଣ୍ଡା ସୋରୁମ୍ ପାଖରେ ଯୋଉ ଉପରେ ଗୋଟେ ଦୋକାନ ନାହିଁ?
ହଁ, ବାଗାବାଗି କରୁଛି।
ହଁ, ସେଇଠୁ ମୁଁ ଆଣିଥିଲି କଭରଟା। କହିଲା 120 ଟଙ୍କା କହିଲା, 100 ଟଙ୍କା ନେଲା। ଆଉ ହେଲା।
କଭର।
ଏବେ ବଢ଼ିଆ ବଢ଼ିଆ କଭର ଆସୁଛି ନା? ତମେ ସେ ଯୋଉ କଭରଟା ଦବ କହୁଛ, ଏଇଟା କା ଫୋନ୍ ହେଲେ ସିନା।
ୟା ଫୋନ ହେଇଯିବ, ରାକା ଫୋନ।
ଆଉ ତାକୁ ଦେଇଦବ 50 ଟଙ୍କା, ଭଲ କଭର ତ ଏବେ ଏବେ ନୂଆ ନୂଆ ଆଣିଛ।
ନେଇ କାଟି ଦଉନୁ।
କ'ଣ କାଟି?
କାଟି 8 ମାସ ଫେବିକୁଇକ୍।
ଏଇଟା ମୋର ଅଲଗା।
କାଇଁ ତୁ ତାକୁ ଦବୁ କାହିଁକି ସୁନ୍ଦର?
ମୋର ଫୋନଟା ଅଲଗା, ତୁ ସେଠି ଖାଇବ କ'ଣ? ମାଛ ପେଟି ଅଲୋଡ଼ ହବ ତ, ମୁଟନ ଘରେ ଆସିନି। ଏତେ ଗୁଡ଼ା ଆଗରେ ବାପା ଏବେ ମାଛ ନେଇକି ଆସିଲେ। ବର୍ଷା ବୋଉ ଆଡ଼କୁ ଏତେ ଜୋର ହେଇଥିଲା ଆଜି। ଆଡ଼କୁ ପୁଳାଏ ଜୋର ହେଇଛି, ମୁଁ ଭାବିଲି ଆଡ଼କୁ ହେଇନଥିବ। ଗଛ ଫଛ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ଆମ ମାଛ ଘର। ଏଇଠି ମାଛ ଅଲୋଡ଼ ହେଇକି ଏଇଠି ସବୁ ରହିବା ଭିତରେ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ହନୁମାନ ଆସିଯାଇଛନ୍ତି, ଦେଖନ୍ତୁ ଏଠି। ଟିକେ ଆଉ ଟିକେ ନାଙ୍ଗୁର ନାଙ୍ଗୁର ଟିକେ, ନାଙ୍ଗୁର ଟିକେ ହଲେଇ ଦିଅନ୍ତୁ। ହୁଁ, ଆଉ ଟିକେ ହୁମ୍ ୟା। ଛଡ଼ା ହଉଛି ଏଇଟାରେ। ସେପଟେ ସେପଟେ ଆଗରେ ବଡ଼ ହଉ ଦଉନା, ଚାଉଳ ଦିଅ। ହାଁ, ଚାଉଳ ଦିଅ, ପଇସା ଦିଅ। ଆରେ ବିଜନ, ଆଣେ ଆଣେ।
ପିଟ ଜୋର କି ପାରି ପିଟିବ। ହଁ।
ହଁ, ଆ ଏଇ ଏଇ ଏଇ।